ସତରେ ଲୀଳାମୟଙ୍କର ଅଜବ ଲୀଳା। ବେଶ ତ ହେଉଛନ୍ତି, ହେଲେ ଦର୍ଶନ ଦେଉନାହାନ୍ତି। ଭକ୍ତର ଭକ୍ତି ଓ ଆବେଗରେ ବନ୍ଧା କଳାସାଆନ୍ତ ଆଜି ନାଗାର୍ଜୁନ ବେଶରେ ସଜେଇ ହୋଇଛନ୍ତି। ହେଲେ ଶ୍ରୀକ୍ଷେତ୍ରରୁ ଶାବର କ୍ଷେତ୍ର ଯାଏଁ ସବୁଠି ଭକ୍ତଙ୍କୁ ମନ୍ଦିର ମନା, ସବୁଠି ବାଡ଼ ପଡ଼ିଛି ସିଂହଦ୍ୱାରରେ। ଲୀଳାକ୍ଷେତ୍ର ପୁରୀରେ ଗତକାଲି ବିଳମ୍ବିତ ରାତିରୁ ବେଶ ସରଞ୍ଜାମ ସବୁ ଶୋଭାଯାତ୍ରାରେ ପହଞ୍ଚି ଯାଇଥିଲା ଶ୍ରୀମନ୍ଦିରରେ। ସେସବୁକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗିଥିଲା। ଆଉ ତା ପରଠାରୁ କେବଳ ନୀତିକାନ୍ତି ଚାଲିଛି, ବେଶ ବି ଚାଲିଛି, କିନ୍ତୁ ଏ ବିଷୟରେ କେବଳ ଗଣମାଧ୍ୟମ ଅବା ସେବାୟତଙ୍କ ଠାରୁ ହିଁ ଶୁଣିବାକୁ ମିଳୁଛି। କାଳେ ଭକ୍ତ ଆସି ଗହଳି କରିଦେବ, ସେଥିଲାଗି ପା ମନ୍ଦିର ଆଖପାଖରେ ଲାଗିଛି କଡ଼ା କଟକଣା।
ଆଜି ଆପଣମାନେ ସମସ୍ତେ ଦେଖୁଥିଲେ ମହାପ୍ରଭୁଙ୍କର ଯେଉଁ ଆସିଥିଲା ଯେଉଁ ନାଗାର୍ଜୁନ ବେଶ ପାଇଁ ସବୁ ସିଙ୍ଗାର ପାଇଁ। ଏଇଆ ଚିନ୍ତା କରନ୍ତୁ ମନ ମଧ୍ୟରେ, ମହାପ୍ରଭୁଙ୍କୁ ସିନା ଦର୍ଶନ କରିପାରିବା ନାହିଁ, ଘରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସ୍ୱରୂପକୁ ଆମେ ଦେଖିଛନ୍ତି, ଏଇ ସ୍ୱରୂପ ଯେଉଁ ଗଲା ସିଙ୍ଗାରକୁ ତାକୁ ଆପଣ ସଂଯୋଗ କରନ୍ତୁ, ସଂଯୋଗ କରି ମନ ଭିତରେ ଏକ ଚିନ୍ତନ କରନ୍ତୁ। କାହିଁକିନା ମହାପ୍ରଭୁଙ୍କର ଅବକାଶ ନୀତି ପରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସିଙ୍ଗାର ସେବକ ଯେଉଁ ଅଛନ୍ତି, ସିଙ୍ଗାରୀ ସେବକ, ସିଏ କ'ଣ କରିବେ ନା ଗୋଟିଏ ଗୋଟିଏ ପଦାର୍ଥ ମାନ ତାଙ୍କୁ ମହାପ୍ରଭୁଙ୍କୁ ଖଜ୍ଜିତ କରି ବୀର ଦର୍ପ ଭାବରେ, ବୀର ଯେଉଁ ବୀର ମୂର୍ତ୍ତି ଭାବରେ, ନାଗାର୍ଜୁନ ଭାବରେ, ନାଗ ଆଉ ଅର୍ଜୁନ ସହିତ ସମ୍ପର୍କ ଯେଉଁ ଅଛି ତାକୁ ପ୍ରତିଫଳିତ କରି ଏଇ ବେଶଟି ହେବ। ଏଇ ବେଶଟିକୁ ମହାପ୍ରଭୁଙ୍କ ପାଇଁ।
କିନ୍ତୁ ଆମେ ଯେଉଁ ନୃତ୍ୟ କରିକି ଆସିଲୁ, ଯେଉଁ ପଟୁଆର ସହିତ ହରଚଣ୍ଡୀ ସାହିରୁ ଜାଗା ପାଖରୁ ଆମେ ଯେଉଁ ବେଶ ନେଇକି ଆସିଲୁ, ଏତେ ସୁନ୍ଦର, ଏତେ ରମଣୀୟ ଥିଲା, ଆଉ ମନରେ ଏତେ ଯେଉଁ ବୀରତ୍ୱ ନାଚ ଥିଲା ଆମର, ଯେଉଁ ମହାପ୍ରଭୁଙ୍କ ଜିନିଷକୁ ନେଇକରି ଆମେ ପଟୁଆର ସହିତ ନୃତ୍ୟ କରିକି ଆସୁଛୁ। ଯେଉଁ ପରମ୍ପରା ଅଛି ଆମର, ସେଇ ପରମ୍ପରା ନୃତ୍ୟ ପରିବେଷଣ କରୁଛୁ। ଆଉ ଏତେ ଆଜି ଅଗଣିତ ଦର୍ଶକମାନଙ୍କୁ, ଯେଉଁ ଆମର ଓଡ଼ିଶାର 4 କୋଟି, ସାରା 4.5 କୋଟି ଓଡ଼ିଆମାନେ ଆଜି ଆସିପାରୁନାହାନ୍ତି, କିନ୍ତୁ ଏଇ ବେଶ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ ନେବେ। ଏବଂ କାରଣ ଆମ ସମସ୍ତେ କୋଟି କୋଭିଡ଼ ଭିତରେ ସମସ୍ତେ ଅଛେ, ତ ଆମେ ସେଇ ସମସ୍ତେ ପାଳନ କରୁଛେ। ତ ସମସ୍ତଙ୍କୁ ଅନୁରୋଧ, ଆଉ ଯଦି ମହାପ୍ରଭୁ ନାଗାର୍ଜୁନ ବେଶ ହୁଏ, ସାରା ବିଶ୍ୱର ଏଇ ରୋଗ ଗୁଡ଼ିକ ଦୂରେଇ ଯିବ। ଆଶା କରୁଛି ମହାପ୍ରଭୁଙ୍କ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ ହେବ।
ଠିକ୍ ସେହିଭଳି ସ୍ଥିତି ଥିଲା ବାରିପଦାର ହରି ବଳଦେବ ଜୀଉ ମନ୍ଦିରରେ। ବାହାରେ ରହି ଦୂରରୁ କେବଳ ବାନାକୁ ଦେଖି ମନେ ମନେ ସ୍ମରଣ କରୁଥିଲେ ମହାପ୍ରଭୁଙ୍କୁ। ତେବେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଭକ୍ତଙ୍କୁ ବାରଣ ଥିଲେ ମଧ୍ୟ ନାଗାର୍ଜୁନ ବେଶର ଦୃଶ୍ୟ ଦେଖିବାକୁ ମିଳିଛି। ସତରେ କି ସୁନ୍ଦର ସେ ଦୁର୍ଲଭ ବେଶ।
ମହାପ୍ରଭୁଙ୍କର ଏଇ ଅପୂର୍ବ ନାଗାର୍ଜୁନ ବେଶ 25 ବର୍ଷ ପରେ ପଡ଼ିଛି। 1994 ମସିହାରେ ଲାଷ୍ଟ ହେଇଥିଲା, ବର୍ତ୍ତମାନ ହେଉଛି ଯେ ଆମର ଶାବର ଶ୍ରୀକ୍ଷେତ୍ରରେ ଏଇଟା ହେଉଛି ପ୍ରଥମ ଥର ପାଇଁ ହେଉଛି। ଏ ବର୍ଷ ଏଇ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶରେ ମହାପ୍ରଭୁ ବାହାରିଛନ୍ତି, ସେ ନିଶ୍ଚିତ ଭାବରେ କରୋନାକୁ ପରାସ୍ତ କରିବେ ଏବଂ ମାନବ ଜାତିକୁ ଏଇ ଘୋର ବିପଦରୁ ଉଦ୍ଧାର କରିବେ। ଏବଂ ଆମର ଶ୍ରଦ୍ଧାଳୁମାନେ ଯେଉଁମାନେ ମନ୍ଦିରକୁ ଆସିପାରୁନାହାନ୍ତି, ସେମାନେ ଆପଣମାନଙ୍କ ଜରିଆରେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରିପାରିବେ।
ବୈଷ୍ଣବ ନାଗାମାନଙ୍କ ମନକୁ ତୃପ୍ତ କରିବା ପାଇଁ ମହାପ୍ରଭୁ ନିଜେ ଭକ୍ତମାନଙ୍କ ମଧ୍ୟରେ ସମ୍ମିଳିତ ହେବା ପାଇଁ, ନାଗା ଆଉ ମହାପ୍ରଭୁଙ୍କ ମଧ୍ୟରେ କୌଣସି ପ୍ରକାର ଯେବେ ପ୍ରଭେଦ ନାହିଁ, ସେଇ ବୈଶିଷ୍ଟ୍ୟକୁ ପ୍ରତିପାଦିତ କରିବା ପାଇଁ ଆଜି ମହାପ୍ରଭୁଙ୍କର ଏଇ ବିରଳ ନାଗାର୍ଜୁନ ବେଶ।
ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରେ ମଧ୍ୟ ବିନା ଭକ୍ତରେ ବେଶ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏମିତି କେତେ କ'ଣ ପର୍ବପର୍ବାଣୀ ଚାଲିଗଲାଣି, କରୋନା କଟକଣା କିନ୍ତୁ ସେମିତି ପ୍ରତିବନ୍ଧକ ସାଜି ଠିଆ ହୋଇଛି ଭକ୍ତ ଓ ଭଗବାନଙ୍କ ଭିତରେ।
ପାତାଳୀ ଶ୍ରୀକ୍ଷେତ୍ର କୋଟସମଲେଇ ପାଇଁ ଇଏ ଏକ ଐତିହାସିକ ଦିନ, କାରଣ ଚଳିତ ବର୍ଷ ମହାପ୍ରଭୁ ପ୍ରଥମ କରି ତାଙ୍କର ନାଗାର୍ଜୁନ ବେଶ ଏଇଠି ଧାରଣ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଚଳିତ ବର୍ଷ କରୋନା କଟକଣା ହେତୁ ଭକ୍ତ ଦର୍ଶନାର୍ଥୀ ଏହି ଦୁର୍ଲଭ ବିରଳ ବେଶକୁ ଦର୍ଶନ କରିବା ଠାରୁ ବଞ୍ଚିତ ହେଉଛନ୍ତି। ଭକ୍ତ ଏବଂ ଭଗବାନ ଭିତରେ ଏକ ଫାଟ ସୃଷ୍ଟି କରିଛି ଏହି କରୋନା ମହାମାରୀ। ସେଇ ହେତୁ ଆମେ ରୀତି ନୀତି ପରମ୍ପରା ନୀତିକାନ୍ତି ଯାହା ସବୁ କରିବା ଦରକାର, ମହାପ୍ରଭୁଙ୍କର ଯେଉଁ ବୀର ବେଶ ନାଗାର୍ଜୁନ ବେଶକୁ ଆମେ ଆଜି ଅତି ସୁନ୍ଦର ଭାବରେ ସମାପନ କରୁଛୁ।
କୋରାପୁଟରୁ କୀର୍ତ୍ତି ସାହୁ, ବାରିପଦାରୁ ସତ୍ୟଜିତ ସୋମ, ସୁବର୍ଣ୍ଣପୁରରୁ ଶେଷଦେବ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।